ରାତି ହେଇଗଲା। ସେତେବେଳେ ନଦୀ ପାଖରେ ଗୋଟେ ବି ଡଙ୍ଗା ନଥିଲା।
ମୁଁ କ'ଣ ଆଜି ମୋ ଘରକୁ ଯାଇପାରିବିନି? ହେଲେ ମୁଁ ରହିବି କୋଉଠି?
ଏମିତି ସେ ପାରା ଚିନ୍ତା କରୁ କରୁ ହଠାତ୍ ତାର ନଜର ନଦୀରେ ଭାସୁଥିବା ଏକ ଭୟଙ୍କର ଚଢ଼େଇ ଉପରେ ପଡ଼ିଲା। ସେ ଭୟଙ୍କର ଦେଖାଯାଉଥିବା ଚଢ଼େଇ ନଦୀ ପାଣିରେ ଭାସୁଥିଲା।
ଏ କ'ଣ? ଏ ଚଢ଼େଇଟାର ଚେହେରା ଏତେ ଭୟଙ୍କର, ସେ ଏମିତି ପାଣିରେ ଭାସୁଛି କ'ଣ ପାଇଁ? ଇଏ କୌଣସି ପ୍ରେତାତ୍ମା ନୁହଁ ତ?
ପାଣିରେ ଭାସୁଥିବା ସେ ଭୟଙ୍କର ଚଢ଼େଇ ହଠାତ୍ କୁଆଡ଼େ ଚାଲିଗଲା। ପାରା ତାକୁ ଦେଖି ନ ପାରି ଏପଟ ସେପଟ ଖୋଜୁଥିଲା। ଠିକ୍ ସେହି ସମୟରେ ସେ ଏକ ସୁନ୍ଦର କଣ୍ଠସ୍ୱର ଶୁଣିଲା। ନଦୀ ସେପାରିକୁ ଯିବେ କି ଭାଇ? ଆସନ୍ତୁ ଆସନ୍ତୁ, ମୋ ଡଙ୍ଗାରେ ବସନ୍ତୁ, ମୁଁ ଆପଣଙ୍କୁ ନଦୀ ସେପାରିରେ ପହଞ୍ଚେଇ ଦେବି।
କିଏ ତୁମେ? ଏତେ ରାତିରେ ଡଙ୍ଗା ନେଇ ତୁମେ କୋଉଠୁ ଆସିଲ? କିଛି ସମୟ ଆଗରୁ ମୁଁ ଏକ ଭୟଙ୍କର ଦୃଶ୍ୟ ଦେଖିଲି, ସେଇଟା କ'ଣ ଥିଲା?